ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ଆଳୁ ଶୀଘ୍ର ସିଝିବା ପାଇଁ ହେଲେ ପାଣିରେ ଗୋଟେ ଚୁଟକି ଲୁଣ ଏବଂ ଭିନେଗାର ମିଶାଇ ଆଳୁ ସିଝାନ୍ତୁ, ଯାହାଫଳରେ କି ଆଳୁ ବହୁତ ହି ଶୀଘ୍ର ସିଝିଥାଏ। ନମ୍ବର 2, ପଣସକୁ ଅଧା ଘଣ୍ଟା ଫ୍ରିଜରେ ରଖିକି କାଟନ୍ତୁ। ଏହାଦ୍ୱାରା ପଣସରୁ କମ୍ ରସ ବାହାରିଥାଏ, ତା ସହିତ କାଟିବା ମଧ୍ୟ ବହୁତ ସହଜ ହୋଇଥାଏ। 3, ସଜନା ଛୁଇଁକୁ ପ୍ରଥମେ 5ରୁ 7 ମିନିଟ୍ ହାଲକା ଲୁଣ ପାଣିରେ ସିଝାନ୍ତୁ। ଏହାଦ୍ୱାରା ସଜନା ଛୁଇଁର କଡ଼ାପଣ ଦୂର ହୋଇଥାଏ ଏବଂ ଶୀଘ୍ର ସିଝିବା ପାଇଁ ମଧ୍ୟ ସମୟ ବଞ୍ଚିଥାଏ। ନେକ୍ସଟ, ଯଦି ଆଳୁ ଟିକିର ରେସିପି ଭାଙ୍ଗି ଯାଉଥାଏ, ତାହେଲେ ଆଳୁ ମିଶ୍ରଣରେ କିଛି ସୁଜି, ବେସନ ଏବଂ ବ୍ରେଡ଼୍ ମିଶାନ୍ତୁ। ଦେଖିବେ ଟିକି ଆଉ ବିଲକୁଲ ବି ଭାଙ୍ଗିବ ନାହିଁ। ନେକ୍ସଟ, କ୍ରିସ୍ପି ବରା ତିଆରି ପାଇଁ ବିରି ଚାଉଳର ଆଣକୁ ଫ୍ରିଜରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ ଏବଂ ତାପରେ ବରା ଛାଣନ୍ତୁ। ଏପରି କରିବା ଦ୍ୱାରା ବରା ଅଧିକ କ୍ରିସ୍ପି ହେବା ସହିତ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ବିଷୟରେ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଜିଲାପି ବ୍ୟାଟରରେ କିଛି କର୍ଣ୍ଣଫ୍ଲୋର୍ କିମ୍ବା ସୁଜି ମିଶାଇବା ଦ୍ୱାରା ଜିଲାପି କ୍ରିସ୍ପି ହେବା ସହିତ ଆହୁରି 2 ଗୁଣ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ତା ସହିତ ଜିଲାପି ଖାଇବାକୁ ମୁସୁମୁସିଆ ମଧ୍ୟ ହୋଇଥାଏ। ନମ୍ବର 7, ଧନିଆ ପତ୍ରକୁ ଅଧିକ ସମୟ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରଖିବା ପାଇଁ ଚାହୁଁଥିଲେ ପ୍ରଥମେ କ'ଣ କରିବେ ନା, ଧନିଆ ପତ୍ରକୁ ପାଣିରେ ରଖିକି ଫ୍ରିଜରେ ଷ୍ଟୋର୍ କରିକି ରଖନ୍ତୁ। ଏହାଦ୍ୱାରା ଧନିଆ ପତ୍ର ବହୁତ ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିଥାଏ। ନେକ୍ସଟ, ଛୁରୀରେ ହାଲକା ତେଲ ଲଗାଇ ଖଜୁର କିମ୍ବା ଡ୍ରାଏ ଫ୍ରୁଟ୍ସ କାଟନ୍ତୁ। ଏହାଦ୍ୱାରା ଖଜୁର କିମ୍ବା ଡ୍ରାଏ ଫ୍ରୁଟ୍ସ ଚିପଚିପା ହୋଇନଥାଏ ଏବଂ ବହୁତ ସହଜରେ ମଧ୍ୟ ତାହା କାଟି ହୋଇଯାଏ। ନେକ୍ସଟ, ସବୁଜ ଅଳେଇଚକୁ ଗରମ ଘିଅରେ ଭାଜିକି ଗ୍ରେଭିରେ ମିଶାଇବା ଦ୍ୱାରା ଗ୍ରେଭିର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ଏବେ ଦେଖିବା ଶେଷ ଟିପ୍ସ। ଯଦି ଆପଣଙ୍କୁ ବନ୍ଧାକୋବିରୁ ହାଲକା ସ୍ମେଲ୍ ଆସୁଥାଏ, ତାହେଲେ ଗରମ ପାଣିରେ ହଳଦୀ ଏବଂ କିଛି ଲୁଣ ମିଶାଇ ବନ୍ଧାକୋବିକୁ କାଟିକି କିଛି ସମୟ ପର୍ଯ୍ୟନ୍ତ ରଖିଦିଅନ୍ତୁ ଏବଂ ତାପରେ ରୋଷେଇ କରନ୍ତୁ। ଦେଖିବେ ଏହାଦ୍ୱାରା ବନ୍ଧାକୋବି ବିଲକୁଲ ବି ସ୍ମେଲ୍ ହୋଇନଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।